କଳାହାଣ୍ଡି ଜିଲ୍ଲା ଜୟପାଟଣା ସ୍ଥିତ ଯୁକ୍ତ 2 ଇନ୍ଦ୍ରାବତୀ ମହାବିଦ୍ୟାଳୟରେ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଗତ 28 ମାର୍ଚ୍ଚରୁ ଆରମ୍ଭ ହୋଇଥିବା ଏହି ଶିବିରରେ ମୋଟ 70 ଜଣ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ମାଷ୍ଟର ଟ୍ରେନର ଲିପିକା ପଟେଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟ୍ରେନିଂ ନେଇଥିବା ଛାତ୍ରୀମାନେ ଉଦ୍ଯାପନୀ ସମାରୋହରେ ନିଜର କଳା ପ୍ରଦର୍ଶନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ବିଷ୍ଣୁପ୍ରିୟା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମଙ୍ଗଳପୁର ସରପଞ୍ଚ ଇପ୍ସିତା ପଣ୍ଡା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ପ୍ରାଣରଞ୍ଜନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କେବଳ ସ୍କୁଲ ଓ କଲେଜ ମଧ୍ୟରେ ଆତ୍ମସୁରକ୍ଷା ତାଲିମକୁ ସୀମିତ ନ ରଖି ବିଭିନ୍ନ ଅନୁଷ୍ଠାନ, କ୍ଲବ ଏବଂ ଅଫିସରେ ବ୍ୟାପକ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରୋଗ୍ରାମ ଇନ୍ଚାର୍ଜ ତଥା ଖେଳ ଶିକ୍ଷକ ପ୍ରବୀଣ କୁମାର ବେହେରା ସକ୍ରିୟ ସହଯୋଗ ସହ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାଣୀ ଅଧ୍ୟାପକ ପ୍ରତାପ କୁମାର ଦାସ ଅଧିକାରୀ ସ୍ୱାଗତ ଭାଷଣ ସହ ସଂଯୋଜନା କରିଥିବା ବେଳେ ଅଧ୍ୟାପକ ବିକାଶ କୁମାର ଦାସ, ଫିଜିକ୍ସ ଅଧ୍ୟାପିକା ଆରତୀ ପଣ୍ଡା, ଇକୋନୋମିକ୍ସ ଅଧ୍ୟାପିକା କାଞ୍ଚନ ପ୍ରଭା ମୁଣ୍ଡ, ଜୋଗ୍ରାଫି ଅଧ୍ୟାପିକା ପୁଷ୍ପଲତା ବେହେରା, ବିମ୍ବାଧର ପଣ୍ଡା ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ତେବେ ଶତାଧିକ ଛାତ୍ରଛାତ୍ରୀଙ୍କ ଗହଣରେ ଆୟୋଜିତ ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ଛାତ୍ରୀମାନେ ପ୍ରାର୍ଥନା ଏବଂ ଦେଶପ୍ରେମର ସଙ୍ଗୀତ ପ୍ରଦର୍ଶନ କରିଥିଲେ। ସେପରି ବରିଷ୍ଠ ସାମ୍ବାଦିକ ଅଫସର ଅଲ୍ଲୀ ତଥା ଯୁବ ସମାଜସେବୀ ମାର୍କଣ୍ଡ ପଣ୍ଡା ସଫଳ ରୂପାୟନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କଳାହାଣ୍ଡି ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।